ଯଦି ଆପଣଙ୍କର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଆପଣ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ତାହେଲେ ଆପଣଙ୍କର ଗୋଟିଏ ପ୍ରୋବ୍ଲେମ୍ ସବୁବେଳେ ଆସୁଥିବ ଯେ ଆପଣଙ୍କର ଯେଉଁ ଭିଡ଼ିଓଟା ଅଛି, ଆପଣଙ୍କର ଅଧିକ MB ହେବା ଦ୍ୱାରା ଅପଲୋଡ଼ ହେବାରେ ବହୁତ ସମୟ ଲାଗୁଥିବ। ଆଉ ତାହା ଯେତେବେଳେ ଆପଣ ଅପଲୋଡ଼ କରିଦେବେ, ତାହା ୟୁଟ୍ୟୁବରେ ମଧ୍ୟ ଚାଲିବାର ବହୁତ ସ୍ଲୋ ଚାଲିବ, ତାହା ଭଲ ଚାଲିବ ନାହିଁ। କିନ୍ତୁ ତାକୁ ଆପଣ ଗୋଟିଏ ମାଧ୍ୟମ କରିପାରିବେ, ଅର୍ଥାତ୍ ଆପଣଙ୍କର ଯେଉଁ ୟୁଟ୍ୟୁବ୍ ଚ୍ୟାନେଲରେ ଯେଉଁ ଭିଡ଼ିଓଟା ଅଛି, ତାର MBଟା ଅଧିକ ଥିବ, ତାକୁ କେମିତି କମ୍ MB କରିପାରିବେ ମୋବାଇଲ ଫୋନ୍ ମାଧ୍ୟମରେ, ଆଜିକାର ଏ ଭିଡ଼ିଓରେ ବତେଇବି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆରମ୍ଭ କରିବା। ତା ପୂର୍ବରୁ ଆପଣଙ୍କୁ ଗୋଟିଏ ରିକ୍ୱେଷ୍ଟ କରିବାକୁ ଚାହିଁବି, ଯଦି ଆପଣ ମୋ ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରିଛନ୍ତି ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ନିଶ୍ଚୟ ସେୟାର କରନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆରମ୍ଭ କରିବା ଆଉ ଜାଣିବା କେମିତି ଆପଣଙ୍କର ଯେଉଁ ୟୁଟ୍ୟୁବ୍ ଭିଡ଼ିଓଟାକୁ ଯେଉଁ ବେଶୀ MB ହେଇଥାଉଛି, ତାକୁ କେମିତି କମ୍ MB କରିପାରିବେ ନିଜ ମୋବାଇଲ ଫୋନ୍ ମାଧ୍ୟମରେ ଆଉ ତାକୁ କେମିତି କମ୍ MB କରି ଅପଲୋଡ଼ କରିପାରିବେ, ଆମେ ଶିଖିବା।
ତ ପ୍ରଥମେ କ'ଣ କରିବେ? ନିଜର ଗୁଗଲ୍ ପ୍ଲେ ଷ୍ଟୋରରୁ ଯିବେ କିମ୍ବା ଆପଣଙ୍କର ମୋ ଭିଡ଼ିଓର ଡିସ୍କ୍ରିପସନ୍ରେ ମୁଁ ଲିଙ୍କଟା ଦେଇଛି, ସେଇ ଲିଙ୍କ ମାଧ୍ୟମରେ ଡାଇରେକ୍ଟ ସେଇ ଆପ୍ଲିକେସନଟା ମଧ୍ୟ ଡାଉନଲୋଡ଼୍ କରିପାରିବେ କିମ୍ବା ନିଜର ପ୍ଲେ ଷ୍ଟୋରକୁ ଯିବେ। ପ୍ଲେ ଷ୍ଟୋରକୁ ଗଲା ପରେ ଆପଣ ଯେଉଁ ପ୍ଲେ ଷ୍ଟୋର ସର୍ଚ୍ଚ ବାରରେ ଲେଖିବେ ଭିଡ଼ିଓ କମ୍ପ୍ରେସର୍। ଏଥିରେ ଆପଣ ଯେତେବେଳେ ସର୍ଚ୍ଚ କରିଦେବେ, ଆପଣଙ୍କର ବହୁତ ସାରା ଆପ୍ଲିକେସନ୍ ଆସିଯିବ। କିନ୍ତୁ ମୋତେ ଯାହା ପର୍ସନାଲି ଭଲ ଲାଗିଛି, ମୁଁ ଯେଉଁ ଆପ୍ଲିକେସନ୍ଟା ୟୁଜ୍ କରୁଛି, ସେଇଟା ହେଉଛି ଏ 3 ନମ୍ବର ଆପ୍ଲିକେସନ୍ଟା। ଭିଡ଼ିଓ କମ୍ପ୍ରେସର୍ ପାଇଁ ବହୁତ ବେଷ୍ଟ ଆପ୍ଲିକେସନ୍ଟା, କାହିଁକିନା ମୁଁ ଏଇଟା ପର୍ସନାଲି ମୁଁ ଏ ଆପ୍ଲିକେସନ୍ଟା ଆପଣମାନଙ୍କୁ ସଜେଷ୍ଟ କରୁଛି, କାହିଁକିନା ମୁଁ ବହୁତ ଦିନ ହେଲା ଏଇ ଆପ୍ଲିକେସନ୍ ମାଧ୍ୟମରେ ମୋ ଭିଡ଼ିଓଟା କମ୍ପ୍ରେସ୍ କରୁଛି। ତ ଏଇ ଆପ୍ଲିକେସନ୍ଟା ଆପଣମାନେ ୟୁଜ୍ କରନ୍ତୁ, ବହୁତ ଭଲ ଲାଗିବ। ଯଦି ଆପଣ ଚାହିଁବେ, ଅନ୍ୟ କୌଣସି ଆପ୍ଲିକେସନ୍ ମଧ୍ୟ ୟୁଜ୍ କରିପାରିବେ, କିନ୍ତୁ ପର୍ସନାଲ୍ ମୋତେ ଭଲ ଲାଗିଛି। ତ ଏ ଆପ୍ଲିକେସନ୍ ଯେମିତି କ୍ଲିକ୍ କରିବେ, ଆକୁ ଇନଷ୍ଟଲ୍ କରିଦେବେ। ଇନଷ୍ଟଲ୍ କଲା ପରେ ଓପେନ୍ରେ କ୍ଲିକ୍ କରିବେ। ଓପେନ୍ରେ କ୍ଲିକ୍ କଲା ପରେ ଆପଣଙ୍କର ଏମିତି ଦେଖାଯିବ। ତାପରେ ଆପଣ କେମିତି ଡାଇରେକ୍ଟ ଆପଣଙ୍କର ମୋବାଇଲ କ୍ୟାମେରାରେ ଭିଡ଼ିଓଟା ରେକର୍ଡ଼ କରିଛନ୍ତି ନା ଓପେନ୍ କ୍ୟାମେରାରେ ନା ଆଉ କ'ଣ, ତ ଏଥିରେ ଅପସନ୍ ଆସିଯିବ ବହୁତ ସାରା। ତ ମୁଁ ଓପେନ୍ କ୍ୟାମେରାରେ ଭିଡ଼ିଓ କରିଛି, ରେକର୍ଡ଼ କରିଛି, ତ ମୁଁ ଓପେନ୍ କ୍ୟାମେରା ସିଲେକ୍ଟ କରିବି। ତାପରେ ଆପଣଙ୍କର ଯାହା ବି ଭିଡ଼ିଓ ଥିବ, ଏଥିରେ ଦେଖାଯିବ। ତ ଦେଖିପାରୁଥିବେ, ପ୍ରଥମ ଭିଡ଼ିଓଟା ଆମେ ଦେଖିବା, କେବଳ ମାତ୍ର 1 ମିନିଟ୍ 25 ସେକେଣ୍ଡର ଭିଡ଼ିଓ, କିନ୍ତୁ 205 MB ଅଛି। ତ ପ୍ରଥମ ଭିଡ଼ିଓଟା ଆମେ ଦେଖିବା। ତ ଦେଖିପାରୁଥିବେ, 1 ମିନିଟ୍ 25 ସେକେଣ୍ଡ କେବଳ ଅଛି, କିନ୍ତୁ ଆର MB ହେଉଛି 205 MB, ମାନେ ବହୁତ ବେଶୀ ହେଇଯାଉଛି ଆର MBଟା। ଯଦି ଆମେ 5 ମିନିଟ୍ରେ ଭିଡ଼ିଓଟା ଆମେ ରେକର୍ଡ଼ିଂ କରିବା, ତାହେଲେ ବହୁତ ବେଶୀ MB ହେଇଯିବ। କିନ୍ତୁ ଏଇଟା ୟୁଟ୍ୟୁବରେ ଆମେ ଅପଲୋଡ଼ କରିବା ବହୁତ ଟାଇମ୍ ତ ଲାଗିବ, କିନ୍ତୁ ୟୁଟ୍ୟୁବରେ ସ୍ମୁଥଲି ଭିଡ଼ିଓଟା ମଧ୍ୟ ପ୍ଲେ ହେବ ନାହିଁ, ଯାହାଫଳରେ ଆପଣଙ୍କର ଭିଡ଼ିଓଟା ଲୋକ ଦେଖିବେ ନାହିଁ, ଇଣ୍ଟରେଷ୍ଟ ବି ନେବେ ନାହିଁ ଦେଖିବା ପାଇଁ। ତ ଏହାକୁ ଆପଣଙ୍କୁ କମ୍ପ୍ରେସ୍ କରିବା ନିହାତି ଆବଶ୍ୟକ। ତ ଆମେ ପ୍ରଥମ ଭିଡ଼ିଓଟାରେ ଆମେ କ୍ଲିକ୍ କରିବା। ଯେମିତି କ୍ଲିକ୍ କରିବା, ଭିଡ଼ିଓ କମ୍ପ୍ରେସର ପ୍ରଥମ ଅପସନ୍ଟି ଆପଣଙ୍କୁ ମିଳିଯାଉଛି। ତ ଭିଡ଼ିଓ କମ୍ପ୍ରେସରରେ କ୍ଲିକ୍ କରିବା। କମ୍ପ୍ରେସ୍ ଭିଡ଼ିଓରେ ଆମେ କ୍ଲିକ୍ କଲେ ତ ଦେଖିପାରୁଥିବେ, ଏଥିର ଲାଷ୍ଟକୁ ତଳକୁ ଆସିବେ, 720p ଯେଉଁ ଲେଖା ହେଇଛି, 66% ଆପଣଙ୍କର ଭିଡ଼ିଓଟା କମ୍ପ୍ରେସ୍ ହେଇଯିବ। ମାନେ ଏଇଟା ହିଁ ଆପଣଙ୍କ ପାଇଁ ବେଷ୍ଟ ଅପସନ୍ଟା। ଆଉ ତଳକୁ ମଧ୍ୟ ଦେଇଛି, କିନ୍ତୁ ସେଇଟା କମ୍ପ୍ରେସ୍ କରିବେ ନାହିଁ। 66%ରେ ଆପଣଙ୍କର ଭିଡ଼ିଓଟା କମ୍ପ୍ରେସ୍ କରିବେ, ତାହେଲେ ଆପଣଙ୍କର ୟୁଟ୍ୟୁବରେ ଭିଡ଼ିଓଟା ଝାପ୍ସା ଦେଖାଯିବ ନାହିଁ, କ୍ଲିୟରଲି ଦିଶିବ, ପ୍ଲସ୍ ଆପଣଙ୍କର ଭିଡ଼ିଓଟା ସ୍ମୁଥଲି ଚାଲିବ। ତ ଆପଣଙ୍କୁ ମୁଁ ସଜେଷ୍ଟ କରିଛି, ଏମିତି ଆପଣ ଭିଡ଼ିଓଟା କମ୍ପ୍ରେସ୍ କରନ୍ତୁ। ଯେମିତି ଆମେ ଏଥିରେ କ୍ଲିକ୍ କରିନେବା, 720pରେ ଆମେ ଯେମିତି କ୍ଲିକ୍ କରିବା, ଦେଖିପାରୁଥିବେ, ଅଟୋମେଟିକ୍ ଭିଡ଼ିଓଟା କମ୍ପ୍ରେସ୍ ହେଇଯିବ। ତ ଏମିତି କରି ଆପଣ ବହୁତ ସହଜରେ ଆପଣଙ୍କର ଭିଡ଼ିଓଟା କମ୍ପ୍ରେସ୍ କରିବେ ଆଉ ୟୁଟ୍ୟୁବରେ ଆପଣ ସହଜରେ ଅପଲୋଡ଼ କରିପାରିବେ କିମ୍ବା ଯାହାକୁ ବି ସେୟାର କରିପାରିବେ। କିନ୍ତୁ ମୋତେ ଏବେ ବର୍ତ୍ତମାନ ଏଇଟା କମ୍ପ୍ରେସ୍ କରିବାର ନାହିଁ, ତେଣୁ ମୁଁ ଏହାକୁ କ୍ୟାନସେଲ୍ କରିଦେଉଛି। ମୁଁ ଏହାକୁ କ୍ୟାନସେଲ୍ କରିଦେଲି। ମୋତେ ବର୍ତ୍ତମାନ ସେଇ ଭିଡ଼ିଓଟା ଏଡ଼ିଟ୍ କରିବାର ଅଛି, ତାପରେ ମୋତେ କମ୍ପ୍ରେସ୍ କରିବାର ଅଛି, ତେଣୁକରି ମୁଁ ସେଇଟା କମ୍ପ୍ରେସ୍ କରୁନାହିଁ। ତ ଆପଣ ଏମିତି କରି ସହଜରେ କମ୍ପ୍ରେସ୍ କରିପାରିବେ।
ତ ଇଏ ଥିଲା ଫ୍ରେଣ୍ଡସ୍, ଏମିତି କରି ଆପଣ ବହୁତ ସହଜରେ ଯେକୌଣସି ଭିଡ଼ିଓକୁ କମ୍ MB କରିପାରିବେ। ଆଶା କରୁଛି ନିଶ୍ଚୟ ଆପଣଙ୍କ ଭିଡ଼ିଓଟା ହେଲ୍ପଫୁଲ୍ ହେଇପାରିଥିବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖା ହେବା ଆଉ ଏକ ନୂଆ ଭିଡ଼ିଓ।